ଆପଣ ଦେଖୁଛନ୍ତି ନ୍ୟୁଜ୍ 8।
ନମସ୍କାର, ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ମୁଖ୍ୟ ହେଡଲାଇନ୍ସ। ଚିଲିଗୁଡ଼ାଠାରେ ମା ସର୍ବମଙ୍ଗଳାଙ୍କ ଛତ୍ର ଯାତ୍ରା, ଧରାପୃଷ୍ଠକୁ ବିଜେ କରିଛନ୍ତି ଜଗତ ଜନନୀ ମା। ସହରଠୁ ପୋରପଲ୍ଲୀରେ ଧୁମଧାମରେ ବିଭିନ୍ନ ପୂଜା ମଣ୍ଡପରେ ପୂଜା ପାଉଛନ୍ତି ମା ଦୁର୍ଗା। ତେବେ କୋକସରା ବ୍ଲକ ଚିଲିଗୁଡ଼ାରେ ମା ସର୍ବମଙ୍ଗଳାଙ୍କ ଛତ୍ରଯାତ୍ରା ମଙ୍ଗଳବାର ଦିନ ପାଳିତ ହୋଇଛି। ମା ମାଣିକେଶ୍ୱରୀଙ୍କ ଛତ୍ରଯାତ୍ରା ପରେ ସର୍ବମଙ୍ଗଳାଙ୍କ ଛତ୍ରଯାତ୍ରାରେ ଚିଲିଗୁଡ଼ାରେ ଏକ ଭିନ୍ନତା ଦେଖିବାକୁ ମିଳେ। ମା ମାଣିକେଶ୍ୱରୀ ଛତ୍ରରେ ପଶୁପକ୍ଷୀଙ୍କ ବଳି ପଡ଼ୁଥିବା ବେଳେ ମା ସର୍ବମଙ୍ଗଳାଙ୍କୁ କେବଳ ଶୁକ୍ଳ ଭୋଗ ଅର୍ପଣ କରନ୍ତି ଶ୍ରଦ୍ଧାଳୁ। ମାଙ୍କ ପ୍ରତିମା ଛତ୍ରକୁ ଗ୍ରାମ ଗଉନ୍ଦିଆ ପୂର୍ବ ରାତିରୁ ମୁଖ୍ୟ ମନ୍ଦିରରୁ ଅଣାଯାଇ ନିଶାର୍ଦ୍ଧରେ ପୂଜା କରିବା ପରେ ଦେବୀଙ୍କ ପୂଜାରୀ ମାଙ୍କୁ ମସ୍ତକରେ ଧାରଣ କରି ପ୍ରାୟ 2 କିଲୋମିଟର ରାସ୍ତା ଚାଲି ଚାଲି ନେଉଥିବା ବେଳେ ରାସ୍ତା ଦୁଇ କଡ଼ରେ ହଜାର ହଜାର ଶ୍ରଦ୍ଧାଳୁମାନେ ମନ୍ଦାରମାଳ, ବେଲପତ୍ର, ଧୂପ, ଦୀପ, ମୁଆଁ ଦେଇ ଆରାଧନା କରି ନିଜ ପରିବାରର ସୁଖ ଓ ସମୃଦ୍ଧି କାମନା କରିବା ଦେଖିବାକୁ ମିଳେ। ମାଙ୍କ ଛତ୍ରଯାତ୍ରାରେ ଘଣ୍ଟିଆ, ବନା, ବାଡ଼ି, ଘୁମୁରା, ଲୋକନୃତ୍ୟ ଓ ଘଣ୍ଟ ଶଙ୍ଖର ବିରାଟ ପଟୁଆରରେ ମାଙ୍କୁ ପାଛୋଟି ନେଉଥିବା ଶ୍ରଦ୍ଧାଳୁଙ୍କ ମାଙ୍କ ପ୍ରତି ଥିବା ଭାବ ଓ ଆବେଗ ଦେଖିବାକୁ ମିଳେ। ମା ସର୍ବମଙ୍ଗଳାଙ୍କ ଛତ୍ର ଦେଖିବାକୁ ପ୍ରବଳ ଜନସମାଗମ ଦେଖିବାକୁ ମିଳିଛି। ଜୟପାଟଣାରୁ ସାଗର ସୌରଭ ବେହେରା, କୋକସରାରୁ ରମେଶ ବଗର୍ତ୍ତି, କଳାହାଣ୍ଡି ଜିଲ୍ଲା ପ୍ରତିନିଧି ସହଦେବ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 8। ନମସ୍କାର।